ଏହି ହାଣ୍ଡି ରହୁଥିବା ଯୋଗୁଁ ଏହାର ନାଁ ଅଧର ହାଣ୍ଡି। ଯେଉଁ ଅଧରପଣାକୁ ପାନ କରି ଅସଂଖ୍ୟ ଅତୃପ୍ତ ଆତ୍ମା, ଅତୃପ୍ତ ଆତ୍ମା ଶାନ୍ତି ପାଇବେ, ଏହି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏହି ଅଧର ହାଣ୍ଡି ଭଙ୍ଗାଯାଉଛି। ବଡ଼ ଠାକୁରଙ୍କ ରଥର ଅଧର ନୀତି ସରିଛି, ମା ସୁଭଦ୍ରାଙ୍କ ରଥର ମଧ୍ୟ ସରିଛି। ଜଗନ୍ନାଥ ମହାପ୍ରଭୁଙ୍କର ଅଧର ପୂଜା ଅନୁଷ୍ଠିତ ହେଉଅଛି। ଅଧର ହାଣ୍ଡି ଭଙ୍ଗା ସରିଲା ପରେ ମହାପ୍ରଭୁଙ୍କର ମାଘସ୍ନାନ ମହାସ୍ନାନ ହୋଇ ପରବର୍ତ୍ତୀ ନୀତି ସବୁ ଅନୁଷ୍ଠିତ ହେବ। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ। ଆସନ୍ତାକାଲି ସନ୍ଧ୍ୟା ଧୂପ ସରିଲା ପରେ ରଥରେ ଚାର ବନ୍ଧାଯାଇ ଶ୍ରୀଜୀଉମାନଙ୍କର ପୁଷ୍ପାଞ୍ଜଳି ହୋଇ ନୀଳାଦ୍ରି ବିଜେ ପହଣ୍ଡି ଅନୁଷ୍ଠିତ ହେବ। ରଥଯାତ୍ରାର ଆସନ୍ତାକାଲି ଶେଷ ଦିବସ। ଉପସ୍ଥିତ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ମହାପ୍ରଭୁଙ୍କର ଆଜିର ଏହି ଦିବ୍ୟ ଦର୍ଶନ ଦର୍ଶନକୁ ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ଦେଇ ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ମାଳା। ପାଞ୍ଚ ଏକ ନୀଳା ନରେନ୍ଦ୍ର ସ୍ନାନ କରିବା। ଚକା ନୟନ ଦେଖିବା।
ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ମହାପ୍ରଭୁଙ୍କର ଅଧର ଭଙ୍ଗା ନୀତି ସରିଛି। ଆପଣମାନେ ସମସ୍ତେ ଦୃଶ୍ୟମାନ କଲେ ବଡ଼ ଠାକୁରଙ୍କର, ମା ସୁଭଦ୍ରାଙ୍କର, ଶେଷରେ ମହାପ୍ରଭୁଙ୍କ ରଥରେ ଭକ୍ତମାନଙ୍କର ସମ୍ମୁଖରେ ଅଧର ହାଣ୍ଡି, ତିନି ଅଧର ହାଣ୍ଡି ଭଙ୍ଗାଯାଇଛି। ଆଜିର ଅଧର ନୀତି ପାଇଁ ସମସ୍ତ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ, ଯାହାକି ଆପଣମାନେ ଭକ୍ତମାନଙ୍କର ସମ୍ମୁଖରେ ତିନି ହାଣ୍ଡିକୁ ଭାଙ୍ଗିଛନ୍ତି ଏବଂ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ।